ଉତ୍ତର କହିବା ଓ ଲେଖିବା। ନମ୍ବର 1, କ, ଫାଲ୍ଗୁନ ମାସ କେଉଁ ଋତୁରେ ପଡ଼େ? ଫାଲ୍ଗୁନ ମାସ ବସନ୍ତ ଋତୁରେ ପଡ଼େ। ଖ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀକୁ କ'ଣ କୁହାଯାଏ? ଏନ୍ସାର୍, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀକୁ ଫଗୁ ଦଶମୀ କୁହାଯାଏ। ଗ, ଫାଲ୍ଗୁନ ମାସ ପୂର୍ଣ୍ଣିମାକୁ କ'ଣ କୁହାଯାଏ? ଫାଲ୍ଗୁନ ମାସ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଘ, ଜଗନ୍ନାଥଙ୍କର ପ୍ରତିନିଧି କିଏ? ଉତ୍ତର ହେଲା ଜଗନ୍ନାଥଙ୍କର ପ୍ରତିନିଧି ଦୋଳଗୋବିନ୍ଦ। ମ, ଦେବତାମାନଙ୍କଠାରେ କ'ଣ ଲାଗି କରାଯାଏ? ଉତ୍ତର ହେଲା ଦେବତାମାନଙ୍କଠାରେ ଅବିର ବା ଫଗୁ ଲାଗି କରାଯାଏ। ଚ, ବହୁ ଭକ୍ତ କ'ଣ ଦେଖିବା ଲାଗି ଆସନ୍ତି? ଉତ୍ତର ହେଲା ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦେଖିବା ଲାଗି ବହୁ ଭକ୍ତ ଲାଗି ଆସନ୍ତି। 6, ଦୋଳବେଦୀରେ କିଏ ନୂଆ ପାଞ୍ଜି ପଢ଼ି ଶୁଣାନ୍ତି? ଉତ୍ତର, ଦୋଳ ପୂର୍ଣ୍ଣିମା ଦିନ ନାହାକ ଦୋଳବେଦୀରେ ନୂଆ ପାଞ୍ଜି ପଢ଼ି ଶୁଣାନ୍ତି। ଜ, ପଞ୍ଚୁଦୋଳ କାହାକୁ କୁହାଯାଏ? ଉତ୍ତର ହେଲା ଦୋଳ ପୂର୍ଣ୍ଣିମା ଯିବାର ପଞ୍ଚମ ଦିନରେ ଯେଉଁ ମେଳଣ ହୁଏ ତାକୁ ପଞ୍ଚୁଦୋଳ କୁହାଯାଏ। 2 ନମ୍ବର, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ବ୍ରାକେଟରେ ସବୁ ଆନ୍ସର୍ ଦେଇଛି। ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ଦୋଳ ମଣ୍ଡପରେ ଡେସ୍ ଟଙ୍ଗା ଯାଇଥାଏ। ଦୋଳ ମଣ୍ଡପରେ ଚାନ୍ଦୁଆ ଟଙ୍ଗା ହୋଇଥାଏ। ଖ, ଦେବତାଙ୍କୁ ବିମାନରୁ ନେଇ ଡେସ୍ରେ ବସାଯାଏ। ଦେବତାଙ୍କୁ ବିମାନରୁ ନେଇ ଦୋଳିରେ ବସାଯାଏ। ଦୋଳଗୋବିନ୍ଦଙ୍କୁ ଦେଖିବା ପାଇଁ ଡେସ୍ ଆସନ୍ତି। ଦୋଳଗୋବିନ୍ଦଙ୍କୁ ଦେଖିବା ପାଇଁ ବହୁ ଭକ୍ତ ଆସନ୍ତି। ଘ, କିଣାବିକା ପାଇଁ ଡେସ୍ ବସେ। କିଣାବିକା ପାଇଁ ଦୋକାନ ବଜାର ବସେ। ଙ, ଡେସ୍ ବସନ୍ତ ଋତୁର ଉତ୍ସବ। ଦୋଳ ବସନ୍ତ ଋତୁର ଉତ୍ସବ। 3 ନମ୍ବର, ଗୋଟିଏ ଧାଡ଼ିରେ ଉତ୍ତର ଲେଖିବା। କ'ଣ? କ, ମେଳଣ ପଡ଼ିଆରେ କ'ଣ ଆୟୋଜନ କରାଯାଇଥାଏ? ମେଳଣ ପଡ଼ିଆରେ ସଂକୀର୍ତ୍ତନ, ଯାତ୍ରା, ପାଲା ଆଦିର ଆୟୋଜନ କରାଯାଇଥାଏ। ଖ ନମ୍ବର, ପ୍ରତ୍ୟେକ ଗାଁରେ ବିମାନ ପାଇଁ କ'ଣ ରଖାଯାଇଥାଏ? ଉତ୍ତର, ପ୍ରତ୍ୟେକ ଗାଁରେ ମେଳଣ ପଡ଼ିଆରେ ବିମାନ ପାଇଁ ସ୍ୱତନ୍ତ୍ର ସ୍ଥାନ ରଖାଯାଇଥାଏ। ଗ ନମ୍ବର, ମେଳଣ କହିଲେ କ'ଣ ବୁଝାଏ? ଦେବତାଙ୍କ ମିଳନ ଉତ୍ସବକୁ ମେଳଣ କୁହାଯାଏ। ଘ ନମ୍ବର, କାହାକୁ ଫୁଲମାଳ ପିନ୍ଧାଇ ଦିଆଯାଏ? ଉତ୍ତର, ଦୋଳିରେ ବସାଯାଇଥିବା ଦେବତାଙ୍କୁ ଫୁଲମାଳ ପିନ୍ଧାଇ ଦିଆଯାଏ। ଙ, ପୂର୍ଣ୍ଣିମା ବା ଅମାବାସ୍ୟା ପରର ଦଶମୀ ଦିନକୁ କ'ଣ କୁହାଯାଏ? ପୂର୍ଣ୍ଣିମା ବା ଅମାବାସ୍ୟା ପରର ଦଶମୀ ଦିନକୁ ଦଶମୀ କୁହାଯାଏ। ନମ୍ବର 4, ଓଡ଼ିଶାରେ ପାଳିତ ଦୋଳପର୍ବ ପରି ଆଉ 5ଟି ପର୍ବର ନାମ ଲେଖିବା। କ'ଣ କ'ଣ? ଗୋଟେ ହେବ ଦୀପାବଳି ପର୍ବ, ମକର ପର୍ବ, ଚୈତ ପର୍ବ, ରଜ ପର୍ବ ଆଉ ଦହନ ପର୍ବ। ନମ୍ବର 5, ଦିଆଯାଇଥିବା ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। କେଉଁ ମାସରେ ଦୋଳପର୍ବ ପାଳନ କରାଯାଏ? କେଉଁ ମାସରେ ନା ଫାଲ୍ଗୁନ ମାସରେ ଦୋଳପର୍ବ ପାଳନ କରାଯାଏ। ଖ, ଫଗୁ ଦଶମୀରେ ଦେବତାମାନଙ୍କଠାରେ କ'ଣ ଲାଗି ହୁଏ? ଉତ୍ତର, ଫଗୁ ଦଶମୀରେ ଦେବତାମାନଙ୍କଠାରେ ଫଗୁ ଲାଗି ହୁଏ। ଗ ନମ୍ବର, ଦୋଳ ପୂର୍ଣ୍ଣିମା ପୂର୍ବରୁ ଓ ପରେ କ'ଣ ହୋଇଉଠେ? ନା ଉତ୍ତର, ଦୋଳ ପୂର୍ଣ୍ଣିମା ପୂର୍ବରୁ ଓ ପରେ ଓଡ଼ିଶା ଉତ୍ସବ ମୁଖର ହୋଇ ଉଠେ। ଘ, ଦୋଳ ପର୍ବରେ ଜଗନ୍ନାଥଙ୍କର କେଉଁ ପ୍ରତିନିଧି ବିଜେ ହୁଅନ୍ତି? ଉତ୍ତର, ଦୋଳ ପର୍ବରେ ଜଗନ୍ନାଥଙ୍କର ଦୋଳଗୋବିନ୍ଦ ପ୍ରତିନିଧି ବିଜେ ହୁଅନ୍ତି। ଙ, ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦେଖିବା ଲାଗି କିଏ ଆସନ୍ତି? ଉତ୍ତର, ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦେଖିବା ପାଇଁ ବହୁ ଭକ୍ତ ଲାଗି ଆସନ୍ତି। ଚ, ଦୋଳ ପୂର୍ଣ୍ଣିମା ଦିନ କିଏ ଦୋଳବେଦୀରେ ନୂଆ ପାଞ୍ଜି ପଢ଼ି ଶୁଣାନ୍ତି? ଉତ୍ତର, ଦୋଳ ପୂର୍ଣ୍ଣିମା ଦିନ ନାହକ ଦୋଳବେଦୀରେ ନୂଆ ପାଞ୍ଜି ପଢ଼ି ଶୁଣାନ୍ତି। 6, ଦୋଳ ପର୍ବରେ ଭକ୍ତ ଗ୍ରାମବାସୀ କ'ଣ ଦିଆନିଆ ହୁଅନ୍ତି? ଉତ୍ତର, ଦୋଳ ପର୍ବରେ ଭକ୍ତ ଗ୍ରାମବାସୀ ଫଗୁ ଦିଆନିଆ ହୁଅନ୍ତି। 6 ନମ୍ବର, ବନ୍ଦନୀ ମଧ୍ୟରୁ ଉପଯୁକ୍ତ ପ୍ରତିଶବ୍ଦ ବାଛି ଲେଖିବା। ଦେବତାର ଉତ୍ତର ଦେଖିବା। ସୁର ତିନି ପ୍ରକାର ଲେଖା ହେଇଛି, ସଠିକ୍ ଆନ୍ସର୍ ଲେଖିବା। ଦେବତାର ହେଲା ଦନ୍ତେଶ୍ୱର ହର୍ଷଉ ସୁର ସୁର। ଖ ଜଗନ୍ନାଥ, ଜଗନ୍ନାଥ ହେଲେ ତାଙ୍କ ପ୍ରତିଶବ୍ଦ ହେଲେ ଦେଇଛି ଶିବ, ବ୍ରହ୍ମା, କେଶବ। କ'ଣ ହେବ ନା କେଶବ। ଘର, ଘରର ପ୍ରତିଶବ୍ଦ କ'ଣ ହେବ? ବାସ ଦେଇଛି, ବାସନା ଦେଇଛି, ସୁମନ ଦେଇଛି। ପିଲାମାନେ, କ'ଣ ହେବ? ଘରର ପ୍ରତିଶବ୍ଦ ବାସ ହେବ। ନୂଆ, ନୂଆର ଦେଇଛି ପୂର୍ଣ୍ଣ, ଜୀବନ, ନୂତନ। ନୂଆ ମାନେ କ'ଣ ନା ନୂତନ। ଶୁଭ ଦେଇଛି ତିନୋଟି, ବିବର, କବର, ମଙ୍ଗଳ। ଶୁଭର ହେବ ମଙ୍ଗଳ। 7 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଳାଇ ଲେଖିବା। କ ସ୍ତମ୍ଭରେ ଦେଇଛି କ'ଣ ନା କିଣା। କିଣାର କ'ଣ ହେବ ନା ବିକା। କିଣା ବିକା, ଏଇଠି ଲେଖିବ କିଣା ବିକା। ଭଲ ମନ୍ଦ, ଭଲ ମନ୍ଦ ଦ୍ୱିତୀୟ ଲାଇନରେ ଲେଖିବ। ତୃତୀୟ ଲାଇନରେ ଲେଖିବ ଫୁଲ ମାଳ। ତୃତୀୟ ଲାଇନରେ ଲେଖିବ ଫୁଲମାଳ। ଚତୁର୍ଥ ଲାଇନରେ ଲେଖିବ ପୂଜା ଭୋଗ। ପଞ୍ଚମରେ ଲେଖିବ ଆରମ୍ଭ ଶେଷ। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ ଗଢ଼ିବା। କ'ଣ କ'ଣ ନା ଉପଭୋଗ, ଉପଭୋଗ ଲଗେଇ ବାକ୍ୟ ଗଠନ କରିବା। ପ୍ରକୃତିର ଶୋଭାକୁ ମନଭରି ଉପଭୋଗ କର। ଉତ୍ସବ, ହୋଲିର ଆଗମନରେ ସମସ୍ତେ ଉତ୍ସବମୁଖର ହୋଇ ଉଠନ୍ତି। ମଣ୍ଡପ, ଦୋଳ ମଣ୍ଡପରେ ଦୋଳଗୋବିନ୍ଦ ବସନ୍ତି। ସ୍ୱତନ୍ତ୍ର, ଗାନ୍ଧିଜୀଙ୍କ ଜୀବନ ଶୈଳୀ ସ୍ୱତନ୍ତ୍ର ଥିଲା। ଆୟୋଜନ, ସ୍କୁଲରେ ସରସ୍ୱତୀ ପୂଜା ପାଇଁ ଆୟୋଜନ ଚାଲିଛି। ଅପୂର୍ବ, ଚିଲିକାର ମନୋରମ ଦୃଶ୍ୟ ଅପୂର୍ବ ଅଟେ। ପଞ୍ଚମ, ରାମ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ପ୍ରସ୍ତୁତ, ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ଦୟାମୟ, ଭଗବାନ ଦୟାମୟ ଅଟନ୍ତି। ଅମଳ, କୃଷକ ପରିଶ୍ରମ କରି ଫସଲ ଅମଳ କରେ।